ଆଜି ଦିନ 11 ଘଣ୍ଟା ସମୟରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ଆଗ୍ରେସନ ଭବନଠାରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ ପାଇଁ ଏକ ଆଲୋଚନା ଚକ୍ର ଟୁଲୁ ବାବୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ଅବହେଳିତ ଶିକ୍ଷାନୁଷ୍ଠାନ ପୁନରୁଦ୍ଧାର, ବିଭିନ୍ନ କଲେଜରେ ଅଧ୍ୟାପକ ଅନ୍ୟାନ୍ୟ ପଦବୀ ଖାଲିଥିବା ସମ୍ବନ୍ଧେ, ଶ୍ରେଣୀଗୃହର ଅଭାବ, ଲାଇବ୍ରେରୀରେ ପୁସ୍ତକର ଅଭାବ, ବିଜ୍ଞାନ ବିଭାଗର ଲାବୋରେଟୋରୀରେ ପ୍ରାକ୍ଟିକାଲ ପାଇଁ ଉପକରଣର ଅଭାବ, ନୂଆ ବିଭାଗ ଖୋଲିବା ସମ୍ବନ୍ଧେ ଆଲୋଚନା ଚକ୍ର। କୌଣସି ଗରିବ ଛାତ୍ର ପଇସା ପାଇଁ ପାଠପଢ଼ାରୁ ବଞ୍ଚିତ ନ ହେବେ, ଏଥିପାଇଁ ବିଭିନ୍ନ ସରକାରୀ ସୁବିଧା ଯଥା ଏସ୍ଟି ଏସ୍ସି ସ୍କଲାରସିପ୍ ପ୍ରେରଣ, ନିର୍ମାଣ କୁସୁମ, ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡ ଦ୍ୱାରା ଦିଆଯାଉଥିବା ଶିକ୍ଷା ସହାୟତା ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଛୁ। ବସ୍ରେ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 50% ରିହାତି ପାଇଁ ଦାବି କରାଯିବ। କଲେଜରେ ଆଡମିସନ ଓ ରିଆଡମିସନ ଫିଜ୍ରେ ଅହେତୁକ ବୃଦ୍ଧିକୁ ରୋକ କରିବା ପାଇଁ ଦାବି କରାଯିବ ଏବଂ ଦାବିକୁ ସଫଳ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟାପକ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ମାନସିକ ନିର୍ଯାତନା ଦିଆଯାଉଥିବା ତାର ସମାଧାନ ଜିଲ୍ଲାର ଛାତ୍ର ସଂଘ କରିବେ। ଏହି ସଭାରେ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ହୋଇଛନ୍ତି। ଏହି ସଭାରେ ସଭାପତିତ୍ୱ କରିଛନ୍ତି ୟାସବନ୍ତ ସାହୁ ଓ ମତାମତ ଦେଇଥିଲେ ପ୍ରବୀଣ ନିଆଲ, ଦୀପ୍ତିମୟୀ ତାଣ୍ଡି, ସାଗର ମାଝୀ, ପଙ୍କଜ ମାଝୀ, କହ୍ନାଇ ରଣା, ରାକେଶ ରଣା ଓ ଈଶ୍ୱର ସାହୁ। ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଛାତ୍ର ସଂଘ କରାଯିବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରସ୍ତାବ ଦେଇଥିଲେ ଏବଂ ଛାତ୍ର ସଂଘର ନାମକରଣ ଜିଲ୍ଲା ଛାତ୍ର ସଂଘ ନୂଆପଡ଼ା କରାଯାଉ ବୋଲି ସର୍ବସମ୍ମତିକ୍ରମେ ସ୍ଥିର କରାଗଲା।
ନାମ ଶେଷବ ସାହୁ, ମୁଁ ବ୍ରହ୍ମା କଲେଜର ଷ୍ଟୁଡେଣ୍ଟ। ଆଉ ଆଜି ବୈଠକ ହୋଇଥିଲା ଆମ କଲେଜରେ primary student problem, library problem, ଆମେ ଛାତ୍ର ୟୁନିୟନ୍ ହେଇଛୁ, ଛାତ୍ର ରଖିଛୁ। ତ ଆମ ସଂଘର ନାମ ଅଛି ଛାତ୍ର ସଂଘ ନୂଆପଡ଼ା।
ଆଜି ଆମେ ଗୋଟେ ଛାତ୍ର ସଂଗଠନ ଗଠନ କଲୁ ଆଉ କଲେଜ ମାନକେ ଯେନ୍ ସମସ୍ୟା ମାନେ ଅଛି, ସେଟାକେ ଆମେ ସମାଧାନ କରବୁ। ଆଉ ଯେନ୍ ଷ୍ଟୁଡେଣ୍ଟ ମାନେ ପଢ଼ି ନି ପାରବାର୍, ସେମାନକେ କେନ୍ତା ନା ପଢ଼ବାର୍ ସୁଯୋଗ ଦିଆଯିବା, ସେ ବାବଦେ ଆମେ ଟ୍ରାଏ କରବୁ।
ନାଁ ହେଲା ଦୀପ୍ତିମୟୀ ତାଣ୍ଡି। ମୁଇଁ କେଏମ୍ ଡିଗ୍ରୀ କଲେଜ ଟୁକଲାର ଗୋଟେ ଷ୍ଟୁଡେଣ୍ଟ ଏ। ମୋର୍ ଯେ କି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଲାଗି ମୁଇଁ କିନି ପଢ଼ି ନି ପାରବା। ଯେ କି ବେଶୀ କଷ୍ଟଲି ପଇସା ନି କରନ୍, ଟିକେ ଅଧିକ କମ୍ କରନ୍, ଯେନ୍ଟାକି ସବୁ ପିଲାମାନଙ୍କର ସୁବିଧା ହେବା। ମୋର ହେତ୍କି ଅନୁରୋଧ ଅଛେ କଲେକ୍ଟର ସାହେବକେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।